ମୋଦିଙ୍କୁ ବମ୍ରେ ଉଡ଼େଇ ଦେବାକୁ ସିଧା ସିଧା ଧମକ ଦେଇଥିଲା ମୁସଲିମ ଯୁବକ।
ಇಂಡಿಯಾ ಪಾಕಿಸ್ತಾನ್ ಫೈಟ್ ಅಲ್ಲಿ ಏನಕ್ಕೆ ಮೋದಿ ಮನೆ ಮೇಲೆ ಬಾಂಬ್ ಬೀಳ್ತಾ ಇಲ್ಲ?
ମୁଁ ମୋଦିଙ୍କ ଘରେ ବମ୍ ପକେଇଦେବି, ମୋଦିଙ୍କୁ ଜୀବନରୁ ମାରିଦେବି ବୋଲି ଏହି ମୁସଲିମ ଯୁବକ ଟାର୍ଗେଟ କରି କହିଥିଲା। କିନ୍ତୁ ଯୁବକର ଅବସ୍ଥା ଏବେ ପୋଲିସ ଏମିତି କିଛି କରିଦେଲା।
ಸುಮ್ಮನೆ ಜನಗಳು ಆರಾಮಾಗಿ ಇರೋರ್ನ ತೊಂದರೆ ಮಾಡ್ತಾ ಇರೋದು ಮೋದಿ. ಫಸ್ಟ್ ಮೋದಿ ಮನೆಗೆ ಹಾಕಿ ಬಾಂಬ್.
ହଁ ଦର୍ଶକ ବନ୍ଧୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବମ୍ରେ ଉଡ଼େଇ ଦେବାକୁ ଧମକ ଦେଇଥିଲା ନୃଶଂସ ଯୁବକ। ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କଲା। ମୋଦି ଯାହା କରୁଛନ୍ତି ଠିକ୍ କରୁନାହାନ୍ତି ବୋଲି ସିଧା ସିଧା ମୋଦିଙ୍କୁ ଟାର୍ଗେଟ କରି କହିଲା। ଆଉ ଯେତେବେଳେ ଯୁବକର ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେତିକି ବେଳେ ପୋଲିସ ସିଧା ଯୁବକକୁ ଘରେ ପଶି ତାକୁ ଉଠାଇ ଆଣିଛି। ହଁ ଆଜ୍ଞା, ତେବେ ନଜର ପକାନ୍ତୁ ଏହି ଯୁବକ ଉପରେ, ଯାହାର ନାଁ ହେଉଛି ଏଫ୍ ନୱାଜ, ଯିଏକି ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ମୋଦିଙ୍କୁ ନେଇ ଏମିତି ଗୋଟିଏ ଭିଡ଼ିଓ କରିଥିଲା। ହାତରେ ମୋବାଇଲ ଧରି ଯୁବକ ଜଣକ ମନକୁ ଯାହା ଆସିଥିଲା ମୋଦିଙ୍କ ବିରୁଦ୍ଧରେ କହିଦେଇ ଯାଇଥିଲା। ଯେତେବେଳେ ଅପରେସନ୍ ସିନ୍ଦୁର ବେଳେ ମୋଦିଙ୍କ ନିର୍ଦ୍ଦେଶ କ୍ରମେ ପାକିସ୍ତାନର ନଅଟି ଅଞ୍ଚଳରେ ମିସାଇଲ ମାଡ଼ କରାଯାଇଥିଲା, ତା ପରେ ପରେ ଏଫ୍ ନୱାଜ ନାମକ ଏହି ଯୁବକ ଜଣକ ମୋଦିଙ୍କ ବିରୁଦ୍ଧରେ ଭିଡ଼ିଓ କରିବାରେ ଲାଗିଥିଲା। ମୋଦିଙ୍କ ବାସଭବନ ଉପରେ ପ୍ରଥମେ ବୋମା ମାଡ଼ କରାଯାଉ କହି ଯୁବକ ମୋଦିଙ୍କୁ ଟାର୍ଗେଟ କରି କହିଥିଲା। ଆଉ ନିଜେ ଭିଡ଼ିଓ କରି ପବ୍ଲିକ ସର୍ଭେଣ୍ଟ ନାମକ ଗୋଟିଏ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ଭିଡ଼ିଓକୁ ପୋଷ୍ଟ କରିଥିଲା। ପରେ ଦର୍ଶକ ବନ୍ଧୁ, ଯେତେବେଳେ ସାରା ଭାରତରେ ସେ ଭିଡ଼ିଓଟି ଭାଇରାଲ ହେଇଥିଲା ଆଉ ମୋଦିଙ୍କୁ ବମ୍ରେ ଉଡ଼େଇ ଦେବାକୁ କହି ଯୁବକ ଜଣକ ନିଜେ ଭିଡ଼ିଓ କରି ପୋଷ୍ଟ କରିଥିଲା, ପରେ ସେ ଭିଡ଼ିଓ ଅନୁସାରେ ଥାନାରେ ମଧ୍ୟ ଯୁବକ ନାଁରେ ଅଭିଯୋଗ କରାଯାଇଥିଲା। ପରେ ସେ ଭିଡ଼ିଓଟି ପୋଲିସ ଦେଖିଲା ପରେ ସିଧା ଯୁବକର ମୋବାଇଲ ନମ୍ବରକୁ ଟ୍ରାକ୍ କରି ଯୁବକକୁ ଗିରଫ କରିଥିବା ସୂଚନା ମିଳିଛି। ହଁ ଆଜ୍ଞା, ଇଏ ହେଉଛି ସେହି ଯୁବକ ଯିଏକି ସିଧାସଳଖ ମୋଦିଙ୍କୁ ଟାର୍ଗେଟ କରିଛି। କେମିତି ମୋଦି ପାକିସ୍ତାନ ଉପରେ ବମ୍ ଆଟାକ୍ କରିଥିଲେ, ତାକୁ ନେଇ ମୋଦିଙ୍କୁ ଇଏ ସମାଲୋଚନା କରିଛି। ଆଉ ମୋଦି ଯାହା କରିଛନ୍ତି ତାହା ଭୁଲ କରିଛନ୍ତି କହି ମୁଁ ନିଜେ ମୋଦିଙ୍କ ଘର ଆଗରେ ଏବଂ ମୋଦିଙ୍କ ଉପରେ ବୋମା ମାଡ଼ କରିବି କହି ଯୁବକ ଭିଡ଼ିଓ କରିଛି। ଦର୍ଶକ ବନ୍ଧୁ, ସେ ଭିଡ଼ିଓ ଯେତେବେଳେ ଦେଶବ୍ୟାପୀ ପ୍ରଚାର ହେଇଥିଲା, ଭିଡ଼ିଓକୁ ନେଇ ଚର୍ଚ୍ଚା ହେଇଥିଲା, ସେତିକି ବେଳେ ପୋଲିସ ଏହି ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ଗିରଫ ହୋଇଥିବା ଯୁବକ ଜଣକ ବାଙ୍ଗାଲୋରର ବୋଲି ଜଣାପଡ଼ିଛି। ବାଙ୍ଗାଲୋରର ବନ୍ଦେପଲ୍ଲିଆ ଅଞ୍ଚଳରେ ପେଇଂ ଗେଷ୍ଟ ଭାବେ ଏହି ଯୁବକ ଜଣକ କୁଆଡ଼େ ରହୁଥିଲା। ଆଉ ଏହି ଯୁବକ ତଥା ଏଫ୍ ନୱାଜ ପେଶାରେ ଜଣେ ଇଲେକ୍ଟ୍ରିସିଆନ୍ ହେଇଥିବା ବେଳେ ଏମିତି ଏକ ଅନ୍ତର୍ଜାତୀୟ ସମସ୍ୟା ଭିତରେ ଯୁବକଙ୍କର ଏମିତି ଗୋଟିଏ ମୋଦିଙ୍କୁ ନେଇ ସମାଲୋଚନା ଭିତ୍ତିକ ଭିଡ଼ିଓ ସାରା ଦେଶକୁ ଯେମିତି ଚହଲାଇ ଦେଇଥିଲା। ତାପରେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଭାଇରାଲ ହେଲା ପରେ ବାଙ୍ଗାଲୋର ପୋଲିସ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦେଖିବାକୁ ବାକି ରହିଲା, ମୋଦିଙ୍କ ବିରୁଦ୍ଧରେ ଏମିତି କଡ଼ା କଥା କହିଥିବା ଯୁବକଙ୍କୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ରିପୋର୍ଟ, ଏୱାନ୍ ଓଡ଼ିଆ।